ନମସ୍କାର ଫ୍ରେଣ୍ଡସ୍, ଆଜି ରହିଛି ଯାହାକି ରାଜସ୍ଥାନ ଭର୍ସେସ୍ ଗୁଜୁରାଟ ଟାଇଟନ୍ସର ମ୍ୟାଚ୍ ରହିଛି। ତେବେ ଏହି ମ୍ୟାଚ୍ରେ ଆପଣଙ୍କର ଗ୍ରାଣ୍ଡ ଲିଗ୍ ଟିମ୍ରେ କେଉଁ ଖେଳାଳିକୁ ନେବେ ଏବଂ କେଉଁ ବଡ଼ ଖେଳାଳିକୁ ଡ୍ରପ୍ କରିବେ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ସର୍ଟଲି ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରଥମେ ୱିକେଟ୍ କିପର ସେକ୍ସନରେ ବଟଲର ରହିଛନ୍ତି, ତା ସହିତ ଧ୍ରୁବ ଜୁରେଲ ରହିଛନ୍ତି। ଏଠାରେ ବଟଲରକୁ ଆଜିର ମ୍ୟାଚ୍ରେ ଡାଇରେକ୍ଟ ଆପଣ ଫିକ୍ସ ପ୍ଲେୟର ଭାବେ ନିଜ ଟିମ୍ରେ ରଖନ୍ତୁ ଏବଂ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଆଜିର ମ୍ୟାଚ୍ରେ କରିପାରିବେ। ଖାସ୍ କରି ସ୍ମଲ୍ ଲିଗ୍ ଟିମ୍ରେ ଆପଣ ଡାଇରେକ୍ଟ କ୍ୟାପ୍ଟେନ୍ କିମ୍ବା ଭାଇସ୍ କ୍ୟାପ୍ଟେନ୍ କରିପାରିବେ ଏବଂ ଗ୍ରାଣ୍ଡ ଲିଗ୍ରେ ମଧ୍ୟ ଅଧିକାଂଶ ଟିମ୍ରେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ କରିପାରିବେ। ଏଥିସହିତ ଧ୍ରୁବ ଜୁରେଲ ରହିଛନ୍ତି। ଧ୍ରୁବ ଜୁରେଲ ମଧ୍ୟ ଯଦି ରାଜସ୍ଥାନ ଦଳ ଆଜିର ମ୍ୟାଚ୍ରେ ଫାଷ୍ଟରେ ବ୍ୟାଟିଂ କରେ, ତାହେଲେ ଯାହାକି ଗ୍ରାଣ୍ଡ ଲିଗ୍ ଟିମ୍ରେ ଆପଣ ନେବାକୁ ଟ୍ରାଏ କରିବେ, କାରଣ ଧ୍ରୁବ ଜୁରେଲ ମଧ୍ୟ ବ୍ୟାଟିଂ କରିବାକୁ ଶୀଘ୍ର ଆସନ୍ତି। 12ରୁ 13 ନମ୍ବର ଓଭରରେ ସେ ବ୍ୟାଟିଂ କରିବାକୁ ନିହାତି ରୂପେ ଆଜିର ମ୍ୟାଚ୍ରେ ଆସିପାରନ୍ତି। ସେଥିପାଇଁ ଧ୍ରୁବ ଜୁରେଲକୁ ମଧ୍ୟ ଆପଣଙ୍କ ଜିଏଲ୍ ଟିମ୍ରେ ଟ୍ରାଏ କରିପାରିବେ। ନେକ୍ସଟରେ ଦେଖିପାରୁଥିବେ ସାଇ ସୁଦର୍ଶନ ବିଷୟରେ ମୁଁ କିଛି ମଧ୍ୟ କହିବାକୁ ଚାହୁଁନାହିଁ, କାରଣ ସାଇ ସୁଦର୍ଶନ କନସିଷ୍ଟେନ୍ସି ମ୍ୟାଚ୍ରେ ପରଫର୍ମାନ୍ସ କରୁଛନ୍ତି। ଏବଂ ଦେଖିପାରୁଥିବେ ଶୁଭମନ ଗିଲ୍ ଏବଂ ୟଶସ୍ୱୀ ଜୟସ୍ୱାଲ ରହିଛନ୍ତି। ଏଠାରେ ଯେଉଁ ଟିମ୍ ସେକେଣ୍ଡରେ ବ୍ୟାଟିଂ କରେ, ସେହି ଟିମ୍ର ବ୍ୟାଟ୍ସମ୍ୟାନକୁ ଡାଇରେକ୍ଟ ନେଇଯିବେ। ଯଦି ରାଜସ୍ଥାନ ରୟାଲ୍ସ ସେକେଣ୍ଡରେ ବ୍ୟାଟିଂ କରେ, ତାହେଲେ ଆପଣ ଜୟସ୍ୱାଲକୁ ନେଇଯିବେ, ଆଉ ଯଦି ଗୁଜୁରାଟ ଟାଇଟନ୍ସ ସେକେଣ୍ଡରେ ବ୍ୟାଟିଂ କରେ, ତାହେଲେ ଶୁଭମନ ଗିଲ୍କୁ ନେଇଯିବେ। କିନ୍ତୁ ଯଦି ଫାଷ୍ଟରେ ଯେଉଁ ଟିମ୍ ବ୍ୟାଟିଂ କରେ, ସେହି ଟିମ୍ର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯଦି ଗୁଜୁରାଟର ଫାଷ୍ଟ ବ୍ୟାଟିଂ ହୁଏ, ତାହେଲେ ଶୁଭମନ ଗିଲ୍କୁ ରିସ୍କ ନେବାକୁ ଟ୍ରାଏ କରିବେ। କିନ୍ତୁ ରିସ୍କ ନେବା ବହୁତ ରିସ୍କ ହେଇଯିବ, କାରଣ ଶୁଭମନ ଗିଲ୍ ମଧ୍ୟ ଫୁଲ୍ ଫର୍ମରେ ରହିଛନ୍ତି। କେବଳ ଗ୍ରାଣ୍ଡ ଲିଗ୍ରେ ମୁଁ କହୁଛି, ଆପଣ ଯଦି ଏହି ଦୁଇଟି ପ୍ଲେୟର ମଧ୍ୟରୁ ଜଣକୁ ରିସ୍କ ନେଉନାହାନ୍ତି, ତାହେଲେ ଜିତିବାର ଚାନ୍ସ ବହୁତ କମ୍ ହେଇଯିବ, କାରଣ ବହୁତ ମାନେ କମ୍ପିଟିସନ୍ ହେଇଯିବ। ଯଦି ଶୁଭମନ ଗିଲ୍କୁ ଆପଣ ରିସ୍କ ନେଉଛନ୍ତି, ସେଇ ଜାଗାରେ ଶୁଭମନ ଗିଲ୍ ଫ୍ଲପ୍ ହେଉଛନ୍ତି। ଦେଖିପାରୁଥିବେ ଅପୋନେଣ୍ଟରେ ଜୋଫ୍ରା ଆର୍ଚର ରହିଛନ୍ତି। ଜୋଫ୍ରା ଆର୍ଚର ୱିକେଟ୍ ନେବାର ଚାନ୍ସ ରହିଛି। ତା ସହିତ ୟଶସ୍ୱୀ ଜୟସ୍ୱାଲକୁ ଯଦି ଆପଣ ଡ୍ରପ୍ କରୁଛନ୍ତି, ଏହି କ୍ଷେତ୍ରରେ ଯାହାକି ମହମ୍ମଦ ସିରାଜ ମଧ୍ୟ ୟଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ନେବାର ଚାନ୍ସ ରହିଛି। ସେଥିପାଇଁ ଏହି ଦୁଇଟି ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣକୁ ଆପଣ ଡ୍ରପ୍ କରିବାକୁ ଟ୍ରାଏ କରନ୍ତୁ ଜିଏଲ୍ ଟିମ୍ରେ। ତା ସହିତ ନୀତିଶ ରାଣା ମଧ୍ୟ ଆଜିର ମ୍ୟାଚ୍ରେ ଯାହାକି ଗ୍ରାଣ୍ଡ ଲିଗ୍ ପିକ୍ରେ ଆପଣ ନେଇପାରିବେ ଏବଂ ସିମରନ୍ ହିଟମେର ମଧ୍ୟ ଆପଣ ଆଜିର ମ୍ୟାଚ୍ରେ ଗ୍ରାଣ୍ଡ ଲିଗ୍ର କିଛି ଟିମ୍ରେ ଟ୍ରାଏ କରନ୍ତୁ। ଏବଂ ଅଲରାଉଣ୍ଡର ସେକ୍ସନରେ ଆପଣ ରିୟାନ ପରାଗ, ୱାନିନ୍ଦୁ ହାସରଙ୍କୁ ଡାଇରେକ୍ଟ ଟିମ୍ରେ ନେଇଯାଆନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ ୱାସିଂଟନ ସୁନ୍ଦର, କିଛି ଟିମ୍ରେ ହିଁ ଟ୍ରାଏ କରନ୍ତୁ, ବହୁତ କମ୍ ଚାନ୍ସ ରହିଛି ପରଫର୍ମାନ୍ସ କରିବାର। ଯଦି ବୋଲିଂ ମିଳେ, ତାହେଲେ ନିହାତି ରୂପେ ଟିମ୍ରେ ନେବାକୁ ଟ୍ରାଏ କରିବେ ଏବଂ ଟସ୍ ପଡ଼ିବା ପରେ ମୁଁ ସେନାରିଓକୁ ଦେଖି ଯଦି ବୋଲିଂ କରିବାର ଚାନ୍ସ ରହିଛି, ତାହେଲେ ଆପଣଙ୍କୁ ମୁଁ ଡିଟେଲ୍ସ ଅପଡ଼େଟ୍ ଆମ ଟେଲିଗ୍ରାମରେ ଦେଇଦେବି ଏବଂ ୱାସିଂଟନ ସୁନ୍ଦରକୁ ନିଜ ଟିମ୍ରେ ନେବେ ନା ନାହିଁ ମଧ୍ୟ କହିଦେବି। ନେକ୍ସଟରେ ଆପଣ ଦେଖିପାରୁଥିବେ ବୋଲିଂ ସେକ୍ସନକୁ ଆସିବେ, ପ୍ରସିଦ୍ଧ କୃଷ୍ଣା, ରସିଦ ଖାନକୁ ଆପଣ ଡାଇରେକ୍ଟ ଟିମ୍ରେ ରଖିଦେବେ। ତା ସହିତ ଏଠାରେ ଗୁଜୁରାଟ ଟାଇଟାନ୍ସ ଯଦି ଫାଷ୍ଟରେ ବୋଲିଂ କରେ, ତାହେଲେ ସିରାଜକୁ ମଧ୍ୟ ରଖିବେ ଏବଂ ଆର୍ ସାଇ କିଶୋରକୁ ମଧ୍ୟ କିଛି ଟିମ୍ରେ ଟ୍ରାଏ କରିପାରିବେ। ଏବଂ ରାଜସ୍ଥାନ ରୟାଲ୍ସ ଦଳ ଯଦି ଫାଷ୍ଟରେ ବୋଲିଂ କରେ, ତାହେଲେ ସନ୍ଦୀପ ଶର୍ମାକୁ ମଧ୍ୟ ନିଜ ଟିମ୍ରେ ନେଇପାରିବେ। ଏବଂ ଏଠାରେ ଦେଖିପାରୁଥିବେ ଈଶାନ୍ତ ଶର୍ମା ରହିଛନ୍ତି, ଲାଷ୍ଟ ମ୍ୟାଚ୍ରେ ସବଷ୍ଟିଟ୍ୟୁଟ୍ ପ୍ଲେୟର ଭାବେ ଆସିଥିଲେ। ଆଜିର ମ୍ୟାଚ୍ରେ ଦେଖିପାରୁଥିବେ 1.75 ସିଲେକ୍ସନ୍। ଏଠାରେ ଯଦି ଈଶାନ୍ତ ଶର୍ମାକୁ ଆପଣଙ୍କ ଟିମ୍ରେ ନେଉଛନ୍ତି, ବହୁତ ବଡ଼ ଗ୍ରାଣ୍ଡ ଲିଗ୍ ପିକ୍ ରହିବେ ଏବଂ ଆପଣଙ୍କ କମ୍ପିଟିସନ୍ ବହୁତ କମ୍ ରହିବ। ଈଶାନ କିଶାନ ଆଜିର ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେବାର ଚାନ୍ସ ରହିଛି। ଯଦି ଭୁଲବଶତଃ ଦୁଇଟି ୱିକେଟ୍ ନେଇଯାଆନ୍ତି, ତାହେଲେ ଆପଣ ଗ୍ରାଣ୍ଡ ଲିଗ୍ରେ ଯାହାକି ବହୁତ ଉପରକୁ ଯିବେ ଏବଂ ୱିନ୍ କରିବାର ଚାନ୍ସ ମଧ୍ୟ ଅଧିକ ହୋଇଯିବ। ସେଥିପାଇଁ ଆପଣ ନିହାତି ରୂପେ ଆପଣ ଈଶାନ୍ତ ଶର୍ମାକୁ ଟ୍ରାଏ କରନ୍ତୁ ଆପଣଙ୍କ ଜିଏଲ୍ ଟିମ୍ରେ। ବହୁତ ବଡ଼ ଗ୍ରାଣ୍ଡ ଲିଗ୍ ପିକ୍, ଆଜିର ମ୍ୟାଚ୍ରେ ବହୁତ କମ୍ କମ୍ପିଟିସନ୍ ରହିଛି ଈଶାନ୍ତ ଶର୍ମାଙ୍କୁ, ସେଥିପାଇଁ ଆପଣ ନିହାତି ରୂପେ ଟ୍ରାଏ କରନ୍ତୁ। ସନ୍ଦୀପ ଶର୍ମାକୁ ଟିମ୍ରେ ମଧ୍ୟ ନେଇପାରିବେ ଏବଂ ଜୋଫ୍ରା ଆର୍ଚରକୁ ମଧ୍ୟ ନିଜ ଟିମ୍ରେ ଟ୍ରାଏ କରିପାରିବେ। ଏହିଭଳି ଆପଣ ସେନାରିଓ ୱାଇଜ୍ ନିଜର ଟିମ୍ରେ ସିଲେକ୍ସନ୍ ଯାହାକି ପ୍ଲେୟରକୁ ସିଲେକ୍ଟ କରନ୍ତୁ, ଯାହାକି ମୁଁ ଡିଟେଲ୍ସ ଏଠାରେ ଆପଣଙ୍କୁ କହି ରଖିଛି। ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଆପଣଙ୍କ ହିସାବରେ ଚୁଜ୍ କରି ସେଭ୍ କରି ଆପଣ ଟିମ୍ରେ ଜଏନ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଟିମ୍ କ୍ରିଏଟ୍ କରିପାରିବେ, ଜିଏଲ୍ ଟିମ୍ରେ ପିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଯାହାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ଏକ ରହିଛି, ନିହାତି ରୂପେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସମସ୍ତ ଇମ୍ପୋର୍ଟାଣ୍ଟ ପିକ୍ ସହିତ ଅପଡେଟ୍ ଯାହାକି ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଏ, ନିହାତି ରୂପେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ।